ମୋଦି ଗ୍ୟାରେଣ୍ଟି ଅର୍ଥ ପକ୍କା ଗ୍ୟାରେଣ୍ଟି। ସମ୍ବଲପୁର ସମାବେଶରେ କହିଲେ ପ୍ରଧାନମନ୍ତ୍ରୀ। ରାଜନୀତିର ଶାଣିତ ଆକ୍ରମଣ ନ କରି କଂଗ୍ରେସକୁ କଲେ କଟାକ୍ଷ। କହିଲେ, ଓଡ଼ିଶାର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ 68,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ଆରମ୍ଭ ହେଲା ଭାଷା ମହାକୁମ୍ଭ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ। ଦେବୀ ପ୍ରସନ୍ନଙ୍କୁ ପ୍ରଥମ ଓଡ଼ିଆ ଭାଷା ସମ୍ମାନ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବ ମହୋତ୍ସବ। ବିଶିଷ୍ଟ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ଘୋଷଣା ଅବସରରେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଭାରତର ବିକାଶ ପାଇଁ ରହିଛି ଅବିସ୍ମରଣୀୟ ଅବଦାନ। ଦଳ ମତ ନିର୍ବିଶେଷରେ ସ୍ୱାଗତ କଲେ ନେତା। ରାମ ମନ୍ଦିର ପାଇଁ ରଥଯାତ୍ରାକୁ ନେଇ ହୋଇଥିଲେ ଚର୍ଚ୍ଚିତ। ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବେ ଠିକା ଅଧ୍ୟାପକ। ଶିକ୍ଷକ ଅଭାବ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। 13 ବିଶ୍ୱବିଦ୍ୟାଳୟ ପାଇଁ ଅବସରପ୍ରାପ୍ତ ପ୍ରଫେସରଙ୍କୁ ମିଳିବ ଠିକା ନିଯୁକ୍ତି। ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘର ବିରୋଧ। ବଡ଼ ଭାଇର ବାହାଘର ସାରି ଫେରୁଥିବା ବେଳେ ଚାଲିଗଲା ସାନ ଭାଇର ଜୀବନ। ତିଗିରିଆ ଥାନା ଗଦାଧରପୁର ବିନ୍ଧାଣିମା ରାସ୍ତାରେ ଘର କାନ୍ଥରେ ପିଟି ହେଲା କାର। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାତିଛନ୍ତି ଅପରାଧୀ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାସ୍ତା ଉପରେ ଅସାମାଜିକଙ୍କ ଦୌରାତ୍ମ୍ୟ। ରାତିରେ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ରାଜଧାନୀବାସୀ। ଆପାର୍ଟମେଣ୍ଟ ବି ନୁହେଁ ସୁରକ୍ଷିତ। ଏବଂ ଦିନ ଥିଲା ଲୋକଙ୍କ ହକ୍ ପାଇଁ କରୁଥିଲେ ଲଢ଼େଇ, ଏବେ ପରିଣତ ବୟସରେ ନିଜକୁ ମିଳୁନାହିଁ ମୌଳିକ ଅଧିକାର। ସାମ୍ନାକୁ ଆସିଲା ଜୟପୁରର ପୂର୍ବତନ କାଉନସିଲର ଗୁପ୍ତ ପୂଜାରୀଙ୍କ ଦୁଃଖ କାହାଣୀ। ଭଙ୍ଗା ଘରେ ଦୟନୀୟ ଅବସ୍ଥାରେ କଟୁଛି ଜୀବନ। ମୋଦିଙ୍କ ସମ୍ବଲପୁର ଗସ୍ତ ବିଜେପି ଶିବିରରେ ଉତ୍ସାହ ଭରିଛି। 24 ନିର୍ବାଚନ ପୂର୍ବରୁ ମୋଦି କ'ଣ କହିବେ ତା ଉପରେ ଥିଲା ସମସ୍ତଙ୍କ ନଜର। ମା ସମଲେଶ୍ୱରୀଙ୍କ ନାଁ ନେଇ ଭାଷଣ ଆରମ୍ଭ କରି ମୋଦି ଗ୍ୟାରେଣ୍ଟିର ଅର୍ଥ ବୁଝାଇଥିଲେ ମୋଦି। ତା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତା ମଧ୍ୟ ବଖାଣିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କୁ ନେଇ ମୋଦିଙ୍କ ଆଭିମୁଖ୍ୟ ଆକ୍ରମଣାତ୍ମକ ନଥିଲା।
ମୋଦି ଗ୍ୟାରେଣ୍ଟି ଅର୍ଥ ପକ୍କା ଗ୍ୟାରେଣ୍ଟି, ସମ୍ବଲପୁରରେ କହିଲେ ପ୍ରଧାନମନ୍ତ୍ରୀ। ଆଜି ସାରା ରାଜ୍ୟର ନଜର ରହିଥିଲା ସମ୍ବଲପୁର ଉପରେ, କାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସମ୍ବଲପୁର ଆସିଥିଲେ ମୋଦି। ରେମେଡ ସାଧାରଣ ସଭାରୁ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ଜୋରଦାର ଆକଳନ କରାଯାଉଥିଲା। ଜୟ ଜଗନ୍ନାଥ ଓ ଜୟ ମା ସମଲେଇ କହି ଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। और सबू माँ बहन
ଏହି ସାଧାରଣ ସଭାର ନାଁ ରହିଥିଲା ବିଶାଳ ମୋଦି ଗ୍ୟାରେଣ୍ଟି ସମାବେଶ।
और दादा भाई
ପ୍ରାୟ 40 ମିନିଟ୍ ଧରି ସାଧାରଣ ସଭାକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ।
समकू नुआ वचर।
ମୋଦି କହିଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୂରା ହେବାର ଗ୍ୟାରେଣ୍ଟି। ଦିଲ୍ଲୀରେ କଂଗ୍ରେସ ସରକାର ଓଡ଼ିଶାକୁ ତାର ହକ୍ ଦେଉନଥିଲା। ଏବେ ଓଡ଼ିଶାର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି ମୋଦି ସରକାର। ରାଜ୍ୟର 25 ଲକ୍ଷ ଲୋକ ପକ୍କା ଘର ପାଇଛନ୍ତି। ପିଏମ୍ କିଷାନରେ ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ ଲାଭ ମିଳୁଛି। ଓଡ଼ିଶାରୁ 1,10,000 କୋଟିର ଧାନ କିଣିଛନ୍ତି। 3.5 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ବିଜେପି ସରକାର ଆସିଲେ ହୀରାକୁଦରେ ପର୍ଯ୍ୟଟନର ବିକାଶ ହେବ।
ये बजट सबके विकास की गारंटी देता है और आप ये भली भांति जानते हैं कि मोदी की गारंटी यानी गारंटी पूरा होने की गारंटी। कांग्रेस और उसके सहयोगी दल है जिन्होंने द्रौपदी मुर्मू जी के खिलाफ पूरी ताकत लगा दी थी और वो द्रौपदी जी का अपमान था, ऐसा नहीं, समग्र देश के आदिवासी समाज का अपमान था। वो द्रौपदी जी का अपमान नहीं, ये मेरे प्यारे उड़ीसा का भी अपमान था। दिल्ली में जब कांग्रेस का राज था तब उड़ीसा को अपने हक के लिए भी परेशान होना पड़ता था। आज आपका ये बेटा दिल्ली में बैठा है। इसलिए आज ओडिशा के विकास के लिए पैसे की कोई कमी नहीं है।
ରାଜନୀତିର ଶାଣିତ ଆକ୍ରମଣ ନ କରି କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଥିଲେ। କଂଗ୍ରେସକୁ କଟାକ୍ଷ କରିଥିଲେ, କିନ୍ତୁ ବିଜେଡି ସରକାରଙ୍କ ସମ୍ପର୍କରେ କିଛି କହିନଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
राष्ट्र सेवा की परंपरा के सम्मान के भाई और बहनों, हाथ ऊपर करके बताइए, आंकड़ा याद रहेगा?
କଂଗ୍ରେସ ସମୟରେ କିଛି ଦିଆଯାଉନଥିଲା ଓଡ଼ିଶାକୁ ଏବଂ ଓଡ଼ିଶା ଏଇ ଆଙ୍କରି ସମୟରେ ସବୁ କିଛି ପାଇଲା। ଆରି ଉପରେ ବକ୍ତବ୍ୟ ରଖିଲେ ଏବଂ ଗୋଟିଏ ପଦବୀ ଆମେ ତ କହିଦେଇଛୁ, ଏମାନେ ଆଙ୍କ ଭିତରେ ଗୋଟେ ମ୍ୟାରେଜ ହେଇସାରିଛି। ଆଙ୍କ ଭିତରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏ ଉଭୟଙ୍କ ଭିତରେ ଗୋଟେ ବିବାହ ବନ୍ଧନ ହେଇସାରିଛି, ଏକଥା ଲୋକେ ଜାଣନ୍ତୁ।
ଆମର ସମସ୍ତ ଧାରଣା ଥିଲା ଦୁଇ ଜଣଙ୍କ ଭିତରେ ଉଚ୍ଚସ୍ତରରେ ବୁଝାମଣା ଅଛି। ରାଜ୍ୟ ବିଜେଡି ନେତୃତ୍ୱ କେନ୍ଦ୍ରୀୟ ସରକାରକୁ ସମର୍ଥନ କରୁଛି ଏବଂ ରାଜ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଗୋଟେ ସମ୍ପର୍କ ଅଛି। ଏଇ ଯେଉଁ ପରସେପସନ୍ ସାଧାରଣ ଥିଲା, ସେଇଟାକୁ ଆଜି ପ୍ରଧାନମନ୍ତ୍ରୀ ମଜବୁତ କରିଦେଇଛନ୍ତି।
आयुष्मान योजना के तहत
ମୋଦିଙ୍କ ଏହି ବିଶାଳ ସମାବେଶରେ ପ୍ରବଳ ଜନସମାଗମ ହୋଇଥିଲା।
5 लाख के लिए भी
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବିଜେପି ସାଂସଦ, ନେତା ଓ କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ।
गर्व, ये सम्मान राष्ट्र सेवा की परंपरा। बोलिए भारत माता की, भारत माता की, भारत माता की।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନା, ମନୀଷା ଦାସ, ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ଓ ସମୀରଙ୍କ ସହ ଦେବାଶିଷ ସାସମଲ, ଅନନ୍ତ ମୋଟାରୀ, ବିକ୍ରମ ମହାପାତ୍ର ଓ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
बहुत बहुत धन्यवाद।
ଲୋକାର୍ପିତ ହୋଇଛି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ନୂଆ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଓଡ଼ିଶାବାସୀଙ୍କ ପାଇଁ 68 କୋଟି ଟଙ୍କାର ଭେଟି ଦେଇଛନ୍ତି। ସବୁଜ ପତାକା ଦେଖାଇ ପୁରୀ ସୋନପୁର ପୁରୀ ସାପ୍ତାହିକ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି।
ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି 68,000 କୋଟିର ପ୍ରକଳ୍ପ ଦେଲେ ଭେଟି। ସମ୍ବଲପୁର ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ର ନୂଆ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ପରେ ଆଇଆଇଏମ୍ର ଛାତ୍ରଛାତ୍ରୀ, ପ୍ରଫେସରଙ୍କ ସମେତ ସାରା ଓଡ଼ିଶାକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅଭିଭାଷଣ ରଖି କହିଛନ୍ତି, ଆଜି ଓଡ଼ିଶା ବିକାଶ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଦିନ।
मां बहन
ରାଜ୍ୟ ଆଗେଇଲେ ଦେଶ ଆଗେଇବ।
और दादा भाई के लिए अपना जीवन
ଓଡ଼ିଶାକୁ ଶିକ୍ଷା, କୌଶଳ ବିକାଶର ମହତ୍ୱପୂର୍ଣ୍ଣ କେନ୍ଦ୍ର କରିବାକୁ ନିରନ୍ତର ପ୍ରୟାସ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आडवाणी जी ने 4 योजना के तहत हमने ओडिशा को शिक्षा का, कौशल विकास का एक महत्वपूर्ण केंद्र बनाने के लिए निरंतर प्रयास किए हैं। बीते दशक में ओडिशा को जो आधुनिक संस्थान मिले हैं, शिक्षा संस्थान मिले हैं, वो यहां के युवाओं का भाग्य बदल रहे हैं।
ପ୍ରାୟ 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ୍ର ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀ ପ୍ରାୟ 70,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଓଡ଼ିଶାକୁ ଭେଟି ଦେଇଛନ୍ତି। ସମ୍ବଲପୁରରେ ଲୋକାର୍ପଣ ହୋଇଥିବା ପ୍ରକଳ୍ପ ସବୁ ବର୍ଗର ଲୋକଙ୍କୁ ରୋଜଗାର ଯୋଗାଇ ଦେବ ବୋଲି ମୋଦି କହିଛନ୍ତି।
मैं ओडिशा के लोगों को करीब 70,000 करोड़ रुपए के इन विकास प्रोजेक्ट्स के लिए बहुत बहुत बधाई देता हूं। इसमें शिक्षा, रेल, रोड, बिजली, पेट्रोलियम से जुड़ी अनेक परियोजनाएं शामिल हैं।
ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାକୁ ସମ୍ବୋଧିତ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁ ପ୍ରକଳ୍ପକୁ ମୋଦି ସରକାର ଆରମ୍ଭ କରନ୍ତି ତାହାର ଲୋକାର୍ପଣ ମଧ୍ୟ କରନ୍ତି।
ଏଇଥର ବଜେଟରେ ବି ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟକୁ ପ୍ରାଥମିକ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ସମ୍ଭବ ନୁହେଁ। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପରେ ଶିଳାନ୍ୟାସ କରନ୍ତି, ସେହି ପ୍ରକଳ୍ପର ବି ଶୁଭ ଲୋକାର୍ପଣ କରନ୍ତି। ସେଇଭଳିଆ ଏକ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଆଇଏମ୍ କ୍ୟାମ୍ପସ ଲାଗି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ସମ୍ବଲପୁର ଆସିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ କହିଛନ୍ତି, ଷ୍ଟାର୍ଟଅପ୍ କ୍ଷେତ୍ର ଲାଗି ଦେଶରେ ଏବେ ସୁବର୍ଣ୍ଣ ଯୁଗ ଚାଲୁଛି, ଆଉ ଷ୍ଟାର୍ଟଅପ୍ର ପ୍ରସାର କ୍ଷେତ୍ରରେ ଦେଶରେ ଓଡ଼ିଶା ଆଗରେ ଅଛି।
The Honorable Prime Minister has set a new direction for India, and we are on the path to become an economic powerhouse. This is a golden time for startups in India. Odisha is a top performer in the country for promotion of startups.
Lok Sabha ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସି ଆଇଆଇଏମ୍ କ୍ୟାମ୍ପସ ଉଦ୍ଘାଟନୀ କରିବା ସରକାରୀ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଲୋକାର୍ପଣ ଉତ୍ସବ ପରେ ସମ୍ବଲପୁରରେ ଆୟୋଜିତ ମୋଦି ଗ୍ୟାରେଣ୍ଟି ସମାବେଶରେ ସେ ସାମିଲ ହୋଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ସମୀରଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
बोलिए भारत माता की, भारत माता की, भारत माता की।
ଭାଷା ଗୋଟିଏ ଜାତିର ପରିଚୟ। ଭାଷା ବିନା ଜାତି ବା ସମାଜ ତିଷ୍ଠିବା ସମ୍ଭବ ନୁହେଁ। ହେଲେ ଆମ ଭାଷା ବେଶ୍ ସମୃଦ୍ଧ, ଏହାର ଇତିହାସ ବଳିଷ୍ଠ। ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ଭାଷା ବିଷୟରେ ଜାଣିବାର ବିଶେଷ ସୁଯୋଗ ପାଉନଥିଲେ ନୂଆ ପିଢ଼ି। କିନ୍ତୁ ଏବେ ଗୋଟିଏ ପାଦ ଆଗକୁ ଯାଇ ଓଡ଼ିଆ ଭାଷାର ପ୍ରସାର ଓ ବିକାଶ ପାଇଁ ଓଡ଼ିଶା ସରକାର ଆୟୋଜନ କରିଛନ୍ତି ପ୍ରଥମ ଓଡ଼ିଆ ଭାଷା ମହାକୁମ୍ଭ। ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
ଓଡ଼ିଆ ଜାତିର ଗର୍ବ ଓ ଗୌରବ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ ସହ ଆରମ୍ଭ ହୋଇଛି ଓଡ଼ିଆ ଭାଷା ମହୋତ୍ସବ। ଭୁବନେଶ୍ୱର ଜନତା ମଇଦାନରେ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ଜଗତର ବହୁ ବିଶିଷ୍ଟ ଲେଖକ, ସାହିତ୍ୟିକ ଓ କବିଙ୍କ ଉପସ୍ଥିତିରେ ଏହି ଭାଷା ମହାକୁମ୍ଭର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଡ଼ି ହୋଇଛି ଓଡ଼ିଆ ଭାଷା ଇତିହାସର ନୂଆ ଫର୍ଦ୍ଦ।
ଆମେ ଆମ ଭାଷାର ଇତିହାସ ଜାଣିବା, ବର୍ତ୍ତମାନକୁ ଦେଖିବା ଓ ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବା। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି।
ଏଇ ପର୍ବ ହେଉଛି ସମ୍ବଲପୁରୀର, ଏଇ ପର୍ବ ହେଉଛି କୁଇର, ଏଇ ପର୍ବ ହେଉଛି ସାନ୍ଥାଳୀର। ଓଡ଼ିଶା ଯାହାର ମାତୃଭୂମି ତାହା ପାଇଁ ଏଇ ପର୍ବ, ଓଡ଼ିଶା ଯାହାର କର୍ମଭୂମି ତାହା ପାଇଁ ଏଇ ପର୍ବ, ଏବଂ ଯିଏ ମାତ୍ର ଓଡ଼ିଶା ପ୍ରେମୀ ତାହା ପାଇଁ ବି ଏ ପର୍ବ।
ଭାଷା ସମ୍ମିଳନୀରେ ଶୋଭା ପାଉଛି ଓଡ଼ିଆ ଭାଷାର ଅସ୍ମିତା। ଅ ଠାରୁ ଆରମ୍ଭ କରି ଲ ପର୍ଯ୍ୟନ୍ତ ଅକ୍ଷର ଓଡ଼ିଆ ଭାଷାର ପରିଚୟ ଦେଉଛି, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଦର୍ଶାଉଛି। ଓଡ଼ିଆ ଭାଷା ଏବଂ ଲିପିର ଉତ୍ପତ୍ତି ଓ ବିବର୍ତ୍ତନ, ପ୍ରାଚୀନ ପ୍ରସ୍ତର ଅଭିଲେଖ୍ୟ, ତାମ୍ର ଫଳକ, ତାଳପତ୍ର, ପୋଥି, କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ, ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କିତ କଳାକୃତି ଗୁଡ଼ିକର ସୁଦୃଶ୍ୟ ଚିତ୍ରପଟ ମାଧ୍ୟମରେ ପ୍ରଦର୍ଶିତ ହୋଇଛି। ଏସବୁ ଓଡ଼ିଆ ଭାଷା ଇତିହାସ ସମ୍ପର୍କରେ ଜାଣିବାର ନୂଆ ପିଢ଼ି ପାଇଁ ଏକ ସୁଯୋଗ ଆଣିଛି।
ଓଡ଼ିଆ ଭାଷା ଯାହାକି ଆନ୍ତର୍ଜାତିକ ସ୍ତରରେ ଗୋଟିଏ ଅସାଧାରଣ ଭାଷା, ତା ପ୍ରତି ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଲେଖୁଛନ୍ତି, କେବଳ ସେମାନେ ନୁହେଁ, ଆଗାମୀକାଲିର ଯେଉଁ ଓଡ଼ିଆ ନାଗରିକ ସେମାନେ ଅତ୍ୟନ୍ତ ଗର୍ବିତ ଅନୁଭବ କରିବେ ଏବଂ ଭାଷାକୁ ନିଜର କରି ରଖିବେ।
Not just about Odisha, it's about Odias. Odia ମାନେ ଯୋଉଠି ରହୁଛନ୍ତି ବାହାରେ ବିଶ୍ୱର ଯୋଉ କୋଣରେ, ସମସ୍ତଙ୍କୁ ଇନଭାଇଟ୍ ଯୋଉ କରାଯାଇଛି ଏକାଠି, ମାନେ ଆମେ ଆମର ଗୋଟେ ହବା କଥା, ଆମେ ଓଡ଼ିଆ। ଲ୍ୟାଣ୍ଡ କି ବର୍ଡର ସେଇଟା ଆମକୁ ଡିଭାଇଡ୍ କରିବା କଥା ନୁହେଁ। ଆପଣ ଓଡ଼ିଶାରେ ରୁହନ୍ତୁ କି ଆମେରିକାରେ ରୁହନ୍ତୁ, ଲଣ୍ଡନରେ ରୁହନ୍ତୁ, ଆମେ ଓଡ଼ିଆ।
ଏହି ଅବସରରେ ଆଦିକବି ସାରଳା ଦାସଙ୍କୁ ସମ୍ମାନ ଜଣାଇବା ସହିତ ଓଡ଼ିଆ ଭାଷାର ଗୌରବ ବୃଦ୍ଧି କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଭାଷା ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ କହିଛନ୍ତି, ଏ ସମ୍ମାନ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସମ୍ମାନ।
ଆମେ ଏପର୍ଯ୍ୟନ୍ତ ଯେଉଁଠି ପହଞ୍ଚିଛୁ, ଆମ ଭାଷା ରାଷ୍ଟ୍ରୀୟ ମାନ୍ୟତା ପାଇଛି, ସେଥିପାଇଁ ଆନନ୍ଦ କରିବା ଗୋଟିଏ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା ଓଡ଼ିଆ ଭାଷାକୁ କେମିତି ଆଗକୁ ନେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର କେମିତି ଉନ୍ନତି ଘଟିବ ଏବଂ ୟା ବିରୁଦ୍ଧରେ ଯେଉଁ ମାନସିକତା ରହିଛି ସେ ମାନସିକତା କେମିତି ଦୂର କରିବା, ସେଇଥିପାଇଁ ସଂକଳ୍ପ କରିବା ପାଇଁ ଏ ସମ୍ମିଳନୀର ଉଦ୍ଦେଶ୍ୟ।
ଭାଷା ହେଉଛି ଆମର ପରିଚିତି। ବିଶ୍ୱରେ ଆପଣ କ'ଣ ପରିଚିତି? ଓଡ଼ିଆ ବୋଲି କହିବେ ନା କ'ଣ କହିବେ? ଯଦି ଓଡ଼ିଆ ନ କହିବେ ତାହେଲେ କ'ଣ ପରିଚିତି ଆପଣ ବିଶ୍ୱରେ? ଆପଣ ଯାଇ ସାହେବ ହେଇପାରିବେନି କୋଉଠିକି ଯାଇକରି। ତେଣୁ ଆମର ପରିଚିତି ହେଉଛି ଆମର ଭାଷା ଏବଂ ଆମର ସ୍ୱାଭିମାନ ହେଉଛି ଆମର ଭାଷା, ଆମର ଅସ୍ମିତା ହେଉଛି ଆମର ମାତୃଭାଷା।
ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲେ ବି ସାରା ରାଜ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ସାରା ରାଜ୍ୟରେ ଶୁଭୁଥିଲା ବନ୍ଦେ ଉତ୍କଳ ଜନନୀ। Cuttack, Kendrapara, Patkura, Jajpur, Jaleswar, radio chocolate kiss. ଏଥିସହ ଏହି ସମ୍ମିଳନୀରେ ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ ଏକତ୍ରିତ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ ଭାଷା ମହାକୁମ୍ଭକୁ ବୁଲି ଦେଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ଓ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱବିଦ୍ୟାଳୟକୁ ଭରସା ଠିକା ଅଧ୍ୟାପକ। ସାରା ରାଜ୍ୟରେ ବିଶ୍ୱବିଦ୍ୟାଳୟ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେହି ପରିମାଣରେ ନାହାନ୍ତି ଅଧ୍ୟାପକ। ସେହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଅବସରପ୍ରାପ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର ତଥା ଆସିଷ୍ଟାଣ୍ଟ ପ୍ରଫେସର 40ରୁ 50 ହଜାର ପାଇଁ ଠିକା ଅଧ୍ୟାପକ ଭାବରେ ପିଲାଙ୍କ କ୍ଲାସ୍ ନେବେ। ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି, ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ରାଜ୍ୟରେ ବଢ଼ି ଚାଲିଛି ବିଶ୍ୱବିଦ୍ୟାଳୟ ସଂଖ୍ୟା। ମହାବିଦ୍ୟାଳୟଗୁଡ଼ିକୁ ବିଶ୍ୱବିଦ୍ୟାଳୟରେ ପରିଣତ ବି କରାଯାଉଛି। କିନ୍ତୁ ବିଡ଼ମ୍ବନାର କଥା, ଅନେକ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଅଧ୍ୟାପକ ପଦବୀ। ବିଶ୍ୱବିଦ୍ୟାଳୟର ଅବସ୍ଥା ଏମିତି ଯେ ଅଧିକାଂଶ ଅତିଥି ଅଧ୍ୟାପକରେ ଚାଲିଛି ବିଭାଗ। ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ଶିକ୍ଷା ବିଭାଗ। ଏଣିକି ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଅଧ୍ୟାପକ ପଢ଼ାଇବେ ପାଠ। ଉତ୍କଳ, ବ୍ରହ୍ମପୁର, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଓ ଓଡ଼ିଆ ବିଶ୍ୱବିଦ୍ୟାଳୟ ବ୍ୟତୀତ ଅନ୍ୟ 13ଟି ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି କରିଛି।
ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଏଇଥିପାଇଁ ଯେ ଖାଲି ପଡ଼ିବା ଯେଉଁ ଅପେକ୍ଷା ଆଉ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ସେମାନେ ବି ଏକ୍ସପିରିଏନ୍ସ ଅଛନ୍ତି, ଆଉ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଆଉ ଏକ୍ସପର୍ଟିଜ୍ ଅଛି ପାଠ ପଢ଼ାରେ, ଯଦି ଆମେ ସେମାନଙ୍କର ଏ ଏକ୍ସପର୍ଟିଜ୍ଟା ୟୁଜ୍ କରିପାରିବା ଆଉ ତାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇକି କରିପାରିବା, ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
କେମିତି ହେବ ଅଧ୍ୟାପକ ନିଯୁକ୍ତି? 6 ଜଣିଆ ସଦସ୍ୟ ଦଳ ଗଠନ କରାଯାଇଛି। କମିଟିର ସମ୍ମତିକ୍ରମେ ଅଧ୍ୟାପକ ନିଯୁକ୍ତି କରାଯିବ। ଚୟନ କମିଟିର ଅଧ୍ୟକ୍ଷ ରହିବେ ବିଶ୍ୱବିଦ୍ୟାଳୟ କୁଳପତି। ଅଧ୍ୟାପକ ଭାବେ ଅତି କମରେ 1 ବର୍ଷ ଯାଏଁ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ଏଥିପାଇଁ ସେମାନଙ୍କ ସହ ଚୁକ୍ତି କରାଯିବ। ମାସକରେ ଅଧ୍ୟାପକ କରିବେ 35ଟି କ୍ଲାସ୍। ଗବେଷଣା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇବେ। ମାସକୁ ପାରିତୋଷ ରାଶି ବାବଦକୁ 50,000 ଟଙ୍କା ଦିଆଯିବ। ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର ପାଇବେ 40,000 ଟଙ୍କା। ଏହି ବ୍ୟବସ୍ଥାକୁ ଅନେକ ବିଶ୍ୱବିଦ୍ୟାଳୟ ସ୍ୱାଗତ କରିଥିବା ବେଳେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ଅଧ୍ୟାପକ ସଂଘ ବିରୋଧ କରିଛି।
ଭଲ ବ୍ୟବସ୍ଥା ଯେ ଯେଉଁ ଏକ୍ସପିରିଏନ୍ସ ଟିଚର ସେମାନେ ତାଙ୍କର ଅଧ୍ୟାପନା କରିପାରିବେ। ତାର ଗୋଟେ ନେଗେଟିଭ୍ ଦିଗ ଅଛି ଯେ ନୂଆ ଟିଚର ଯେଉଁଟା ରିକ୍ରୁଟ୍ ହେବା କଥା ସେମାନଙ୍କର ରିକ୍ରୁଟମେଣ୍ଟରେ ଡେରି ହେବ। ଅଦରୱାଇଜ୍ ଏଇଟା ଯେଉଁ ପିଲାଙ୍କ ଦୃଷ୍ଟିରୁ ଯେ ପିଲା ପାଠ ପଢ଼ିବେ ଆଉ ପିଲା ଚାହିଁବେ ସବୁବେଳେ ଅଭିଜ୍ଞ ଶିକ୍ଷକର ଯେଉଁ କର୍ତ୍ତୃତ୍ୱରେ ତାର ଅଧୀନରେ ପାଠ ପଢ଼ିବାଟା।
ରାଜ୍ୟ ସରକାର ପାଖରେ ପାଠ ପାଇଁ ପଇସା ନାହିଁ। ୟୁନିଭର୍ସିଟିର ଯଦି କଣ୍ଟ୍ରାକ୍ଚୁଆଲ ଲେକ୍ଚର ରହିବେ, ବେଟର ହେବ ସେ ୟୁନିଭର୍ସିଟି ସବୁ ବନ୍ଦ କରିଦିଅନ୍ତୁ। ତେଣୁ ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ଶିକ୍ଷାୟତନକୁ ଗୁରୁତ୍ୱ ଦିଅନ୍ତୁ ଏବଂ ରେଗୁଲାର ଟିଚର ରଖିଲେ ପିଲାମାନେ ପାଠ ପଢ଼ିବେ, ଦେଶର ଉନ୍ନତି ହେବ। ଏ କଥାକୁ ଅନ୍ତତଃ ରାଜ୍ୟ ସରକାର ଭୁଲି ନ ଯାଆନ୍ତୁ।
ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସୁଛି। ଅନେକ କ୍ଷେତ୍ରରେ ନୂଆ ନୂଆ ବୈଷୟିକ କୌଶଳ ବି ବ୍ୟବହାର କରାଯାଉଛି। ଅନଲାଇନରେ ବି ପାଠ ପଢ଼ା ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିରେ ଅବସରପ୍ରାପ୍ତ ଅଧ୍ୟାପକ ନୂଆ ବ୍ୟବସ୍ଥାକୁ ଆପଣେଇ ପାଠ ପଢ଼ାଇବାରେ ସକ୍ଷମ ହେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।